ମାର୍ଚ୍ଚ 16 ତାରିଖର କାଳରାତ୍ରି କଥା ମନେ ପଡ଼ିଲେ ଆଜି ବି ଶିହରି ଉଠେ ଦେହ। କଟକ ବଡ଼ ମେଡିକାଲ ଆଇସିୟୁରେ ଲାଗିଥିବା ନିଆଁ ଏବଂ ଧୂଆଁମୟ ଅନ୍ଧକାର ମଧ୍ୟରେ ଜୀବନ ବଞ୍ଚାଇବାକୁ ରୋଗୀଙ୍କ ସଂଘର୍ଷ ଓଡ଼ିଶାର ସ୍ୱାସ୍ଥ୍ୟସେବା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏହି ସମ୍ବେଦନଶୀଳ ଘଟଣାରେ ଏବେ ଆରମ୍ଭ ହୋଇଛି ବିଚାର ବିଭାଗୀୟ ତଦନ୍ତ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ତଦନ୍ତର ମୁଖ୍ୟ ଦିଗ ହେଉଛି, ନିଆଁ କେବଳ ସର୍ଟସର୍କିଟ୍ ଯୋଗୁଁ ଲାଗିଥିଲା ନା ଏହା ପଛରେ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ରହିଛି, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବ। ହସ୍ପିଟାଲର ଅଗ୍ନି ନିର୍ବାପକ ବ୍ୟବସ୍ଥା କେତେ ସୁଦୃଢ଼ ଥିଲା ଏବଂ ସେହି ସମୟରେ ଡ୍ୟୁଟିରେ ଥିବା କର୍ମଚାରୀଙ୍କ ଭୂମିକା କ'ଣ ଥିଲା, ତାହା ଉପରେ କମିଶନ କଡ଼ା ପ୍ରଶ୍ନ କରିବେ। ବିଚାର ବିଭାଗୀୟ ତଦନ୍ତ ପରିସରକୁ ଡାକ୍ତରଖାନା କର୍ତ୍ତୃପକ୍ଷ ଏବଂ ବୈଦ୍ୟୁତିକ ବିଭାଗର ବଡ଼ ଅଧିକାରୀମାନେ ଆସୁଥିବାରୁ ଏବେ ବିଭାଗୀୟ ମହଲରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅତୀତରେ ଅନେକ ଘଟଣାରେ ତଦନ୍ତ କମିଶନ ବସାଯାଇଛି, ମାତ୍ର ଅଧିକାଂଶ ରିପୋର୍ଟ ଶୀତଳ ଭଣ୍ଡାରରେ ଚାପି ହୋଇ ରହିଯାଇଛି। ଏହି କାରଣରୁ ସାଧାରଣ ଜନତା ଓ ବୁଦ୍ଧିଜୀବୀଙ୍କ ମନରେ ସନ୍ଦେହ, ଏଥର ପ୍ରକୃତ ଦୋଷୀଙ୍କ ମୁଣ୍ଡ ଗଡ଼ିବ ନା ପୁଣି ଥରେ ବଡ଼ ବଡ଼ିଆଙ୍କୁ ସୁରକ୍ଷା କବଚ ମିଳିବ? ଲୋକଙ୍କ ଆଶା, ଏହି ତଦନ୍ତ ନିରପେକ୍ଷ ହେଉ ଏବଂ ରୋଗୀଙ୍କ ଜୀବନ ସହ ଖେଳିଥିବା ଅସଲି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦେଖାଯାଉ ସତ ସାମ୍ନାକୁ ଆସିବ ନା ପୁଣି ଥରେ ବଡ଼ ବଡ଼ିଆଙ୍କୁ ବଞ୍ଚାଇବା ପାଇଁ ଫାଇଲ୍ ତଳେ ସତ୍ୟ ଚାପି ହୋଇ ରହିଯିବ। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।